ଓଡ଼ିଶାର ଫେଷ୍ଟିଭାଲ୍ ମାନେ ହିଁ ହେଉଛି ଘରେ ଘରେ ସୁଜି କାକରା ନିହାତି ଭାବରେ ତିଆରି ହେବ। ତ ଚାଲନ୍ତୁ, ରାକ୍ଷୀ ପାଇଁ ଆମେ ସୁଜି କାକରା ତିଆରି କରିବା। ତ ସୁଜି କାକରା ତିଆରି କରିବା ପାଇଁ ମୁଁ ଏଇଠି ଦୁଇଟା ନଡ଼ିଆକୁ ଚପ୍ କରି ନେଇଛି, ଏକ ଗିନା ଗୁଡ଼ ଆଡ଼୍ କରିଛି, ତାପରେ 1 ଚାମଚ ଘିଅ ଆଡ଼୍ କରିଛି ଆଉ ଦୁଇଟା ଗୁଜୁରାତି ଦେଇକି ତାକୁ ସ୍ଲୋ ଫ୍ଲେମ୍ରେ ଚଲାଉଛି। କିଛି ଡେରି ହେଲା ପରେ ତାର ଟେକ୍ସଚର୍ ଏଇଭଳିଆ ଦିଶିବ। ପୁର ରେଡ଼ି ହେଇଗଲା। ଏବେ ମୁଁ 4 ଗିନା ପାଣି ନେଇଛି ଆଉ ଏଥିରେ 1 ଚାମଚ ଲୁଣ ଆଉ 4 ଚାମଚ ଚିନି ଆଡ଼୍ କରିଛି ଆଉ ଲାଷ୍ଟରେ ଚାମଚ ଘିଅ ଆଡ଼୍ କରିଛି। ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଲା ପରେ ସୁଜିକୁ ଦେଇ ଦେଇକି ଭଲ ଭାବରେ ଗୋଳେଇବା। ସୁଜି ରେଡ଼ି ହେଇଗଲା ପରେ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ହାତରେ ଭଲ ଭାବରେ ଆମେ ତାକୁ ଚକଟିବା। ଚକଟିଲା ପରେ ଯେଉଁ ଆମେ ପୁରଟା ରେଡ଼ି କରିଛୁ, ତା ଭିତରେ ପୁର ଦେଇକି ଭଲକି ଆମେ ତାକୁ ଗୋଲ କରି କରିକି ସାଇଡ଼୍ରେ ଫାଷ୍ଟ ରଖିନେବା। ଆଉ ସେପଟେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଆମର ତେଲ ଏବେ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ତାକୁ ହାଲକା ପୁରା ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଛାଣିବା। ତାପରେ ଟିକେ ଡେରି ପରେ ଆମେ ମିଡ଼ିୟମ୍ ଫ୍ଲେମ୍ ଦେବା, ଯେମିତି ତାର କଲର୍ଟା ବଢ଼ିଆ ଆସୁ। ଆଉ ଲାଷ୍ଟ ବେଳକୁ ଟିକେ ହାଲକା ହାଇ ଫ୍ଲେମ୍ କରିଦେବା। ଏଇ ଦେଖନ୍ତୁ, ଆମର ସୁଜି କାକରା ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ କରିଦେବେ। ଏଇଭଳିଆ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବ। ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୁହାର।